ତେବେ ଦର୍ଶକ ବନ୍ଧୁ, ପରିଚୟର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି ମାଳିକା ଗବେଷକ ଆଉ କଳ୍କୀ ଲୀଳା ପୁସ୍ତକର ରଚୟିତା, ଓଡ଼ିଆ ହିନ୍ଦୀ ମଧ୍ୟ, ଶ୍ରୀ ପୁଲିନ ବିହାରୀ ପଣ୍ଡା। ତେବେ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ରାଜଧାନୀ ଭୁବନେଶ୍ୱରରେ। ବହୁ ଚର୍ଚ୍ଚିତ ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ଦୁଇଦିନିଆ ମାଳିକା ଭକ୍ତ ସମାବେଶ 2025। ଡେଟ୍ଟି ଆପଣମାନଙ୍କୁ ଆମେ ବାରମ୍ବାର କହିଛୁ, 19 ଆଉ 20 ଅପ୍ରେଲ 2025, ଶନିବାର ଏବଂ ରବିବାର। ଆରମ୍ଭ ସମୟ ଦିନ 10 ଘଟିକା। ସ୍ଥାନଟି ହେଉଛି ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ହାଜିପୁରଠାରେ। ତେବେ ଏହି ସମାବେଶରେ ପୁରୀ ଜଗନ୍ନାଥ ଧାମର ମହାନାୟକ ଶ୍ରୀ ରାମଚନ୍ଦ୍ର ବଡ଼ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିବା ସମୟରେ पंचसखा ପୀଠର ମହନ୍ତମାନେ ମଧ୍ୟ ସେ ମଞ୍ଚରେ ଉପସ୍ଥିତ ରହିବେ। ତା ସହିତ ମାଳିକାର ଅନେକ କିଛି ମହାନୁଭବ, ମାଳିକା ଗବେଷକ, ମାଳିକା ଭକ୍ତ ଆଉ ମାଳିକା ରିସର୍ଚ୍ଚର, ସେମାନଙ୍କ ଉପସ୍ଥିତି ମଧ୍ୟ ରହିବ। ତେବେ ସେଇ ଉପଲକ୍ଷେ ଆମେ ଆଜି ପହଞ୍ଚି ଯାଇଛୁ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ପାଖରେ। ମଉସା, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ।
ଜୟ ଜଗନ୍ନାଥ।
ତେବେ ମଉସା, ଏଇ ଯେଉଁ ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ସାରା ଓଡ଼ିଶାବାସୀ ତାଙ୍କର ଖୁସି କହିଲେ ନ ସରେ। ଆଉ ଏଭଳି ଗୋଟେ କାର୍ଯ୍ୟକ୍ରମ ପାଇଁ ସେମାନେ ଚାତକ ଭଳି ଚାହିଁ ବସିଥିଲେ। ତେବେ ଏ ବିଷୟରେ କ'ଣ କହିବେ? ମାଳିକା ବିଷୟରେ କିଛି ଲେଖା ଅଛି କି?
ଏଟା ଦେଖ, ମୋ କହିବା ଅନୁସାରେ, ଜାଣିବା ଅନୁସାରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳିଆ ଗୋଟେ ସମ୍ମିଳନୀ ହେଉଛି, ଫାର୍ଷ୍ଟ ଟାଇମ୍।
ହଁ,
ଏବଂ ସମସ୍ତେ ଚାହିଁଥିଲେ ଯେ ମାନେ ସେ ମାଳିକାବନ୍ତ ପୁରୁଷ ଯେଉଁମାନେ ଅଛନ୍ତି, ମାନେ କହୁଛନ୍ତି ତୁମ ଚ୍ୟାନେଲରେ, ତାଙ୍କୁ ଟିକେ ଦେଖିବା ପାଇଁ, ତୁମକୁ ଦେଖିବା ପାଇଁ ସ୍ପେସିଆଲି, ଏବଂ ତାଙ୍କ ବାଣୀ ଶୁଣିବା ପାଇଁ। ଏମିତି ବାବା ତୁମେ ରେକର୍ଡ଼ିଂ କରିନେଲ, କିଛି ଶୁଣିଦେଲେ, କିଛି କଟିଗଲା, ଚାଲିଥିଲା ଏଭଳିଆ। ବର୍ତ୍ତମାନ ଡାଇରେକ୍ଟ ଫେସ୍ ଟୁ ଫେସ୍ ଶୁଣିବା ଯେଉଁ ଇଣ୍ଟରେଷ୍ଟ, ଯେଉଁ ଅନୁଭବଟା, ସେଟା ଏଥିରେ ଆସେନି। ତ ସମସ୍ତେ ତେଣୁ ଗୋଡ଼ ଦେଇକି ବସିଛନ୍ତି କେମିତି 19 ହେବ ପହଞ୍ଚିବୁ। ସେକେଣ୍ଡ ଥିଙ୍ଗ ହେଉଛି, ଆମେ ଯେଉଁ କରିଥିଲେ ଗୋଟେ ଲାଇଭ୍ କାର୍ଯ୍ୟକ୍ରମ କରିଥିଲେ, ତେଣୁ କହିଥିଲି ତୁମକୁ ମୁଁ ସେ ବାଣୀଟି ମୋର ମନେ ପଡ଼ୁନି, ଖୋଜୁଥିଲି ପାଇଲିନି ତାକୁ, କେଉଁଠି ଲେଖିଦେଇଛି, କେଉଁ ବହି ବାହାରିଥିଲା ସିଏ। ତାର ଇଏ ମିନିଂ ହେଉଛି ଏଇଆ ଲେଖା ହେଇଛି ଏଥିରେ, 16 ଅଙ୍କରେ ଭକ୍ତ ସମ୍ମିଳନୀ ହେବ। 16 ଅଙ୍କରେ।
16 ଅଙ୍କରେ। ଆଚ୍ଛା।
ବର୍ତ୍ତମାନ 16 ଅଙ୍କରେ କୌଣସି ସଂଖ୍ୟା ନାହିଁ। ବାଣୀ ଦେଖିଲେ ଗୋଟିଏ ସଂଖ୍ୟା ଅଛି, ମାର୍କଣ୍ଡ ଅଙ୍କ।
ହୁଁ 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 ମାର୍କଣ୍ଡ ଅଙ୍କ, ଆଚ୍ଛା।
ମାର୍କଣ୍ଡଙ୍କ ଅଙ୍କ 2010 ଆରମ୍ଭ, 1 ହେଲା ବା 2025ରେ 16 ପଡ଼ୁଛି, 1 10କୁ ମିଶାଇଲେ।
ହୁଁ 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 ଆଚ୍ଛା, 10 ମିଶେଇଲେ।
ମାର୍କଣ୍ଡ ଅଷ୍ଟାଦଶରେ ପ୍ରବଳ ଇଏ ହେବ, ଅସୁବିଧା ହେବ ତ୍ରିପୁରା ବାସିବା, ଏଇଟା ପଡ଼ୁଛି 2027ରେ। ତେଣୁ ସମସ୍ତେ ଖୋଜୁଛନ୍ତି ମାର୍କଣ୍ଡ ଅଷ୍ଟାଦଶ କେବେ।
2027ରେ। ହୁଁ ହୁଁ ହୁଁ
ଅଧିକାଂଶ ଲୋକ ପଚାରୁଛନ୍ତି, ପ୍ରତି 2 3 ଜଣ ପଚାରିଛନ୍ତି, ତ କହିନି ତାଙ୍କୁ। ମାର୍କଣ୍ଡ ଅଷ୍ଟାଦଶ ହେଉଛି 27, 27, ଏବଂ ସେଇ ବାଣୀ ଅନୁସାରେ ସମ୍ମିଳନୀ ହେଉଛି।
2027। ହୁଁ ହୁଁ
ସେକେଣ୍ଡ ଥିଙ୍ଗ, ଯାହା ମୁଁ କହିଥିଲି ତୁମକୁ, ଆଉ ଥରେ ଏଭଳିଆ ଷ୍ଟେପ୍ ନେବାକୁ ପଡ଼ିବ ଏଇ ବର୍ଷ ଭିତରେ।
ପୁଣି ଥରେ?
ପୁଣି ଥରେ ଅକ୍ଟୋବରରେ ହେବ, ଅକ୍ଟୋବର ନଭେମ୍ବର ଭିତରେ ହେଇଟା ହେବ ନିଶ୍ଚୟ।
ବାପରେ, ଏଇଟା ହବ ଏଇଟା।
ହଁ, ଏଇଟା ମୋଷ୍ଟ ପ୍ରୋବାବଲି ତୁମର ଯେଉଁ ଆସୁଛି ଦୁର୍ଗା ପୂଜା ଟାଇମ୍, ସେଇ ସମୟ ଭିତରେ ହେବ।
ଆଚ୍ଛା, ସେ ସମୟରେ।
ତା ଛଡ଼ା ଆଉ ଗୋଟେ ଜିନିଷ ହେଉଛି କ'ଣ, ଯେଉଁମାନେ ସବୁ କହୁଛନ୍ତି ତୁମ ଚ୍ୟାନେଲରେ, ଆମେ ପରସ୍ପର ଦେଖିନେ, ମିଟ୍ ହେଇନି। ମୁଁ କେତେ ଜଣ କିଛି ଦେଖିଛି, ସେମାନେ କେତେ ଜଣଙ୍କୁ ଦେଖିଛନ୍ତି, ସମସ୍ତେ ସମସ୍ତେ ଦେଖିନାହାନ୍ତି। ଏକାଠି ସମସ୍ତେ ବର୍ତ୍ତମାନ ବସିବେ, ଆମେ ଷ୍ଟେଜ୍ ଉପରେ ବସିବେ, ସମସ୍ତେ ସମସ୍ତେ ଚିହ୍ନା ପରିଚୟ ହେବେ। ତେଣୁ ଇଏ ଗୋଟେ ଅନନ୍ୟ ଜିନିଷ ପ୍ରଥମ ଥର ପାଇଁ ହେଲା। ଦ୍ୱିତୀୟ କଥା, ମୋ ଗୁରୁ କହିଥିଲେ ସତ୍ୟ ଦ୍ୱାରା ସତ୍ୟ ଉନ୍ମୋଚନ ହେବ, ସେଇ ହେବାକୁ ଯାଉଛି। ଯାହା ବାଣୀ ସେ ସତ୍ୟ।
ଏତେ ବଡ଼ କଥା, ଏତେ ବଡ଼ କଥା।
ହଁ, ନ୍ୟାଚୁରାଲି ମୋତେ ସେ କହିଥିଲେ, ତମ ପାଇଁ ଇଏ ପାଇଁ ତମ ପାଖରେ ଜଣେ ସତ୍ୟ ପହଞ୍ଚିବେ, ତାଙ୍କ ମଧ୍ୟ ସତ୍ୟ ପ୍ରତିଷ୍ଠା ହେବ ବା ପ୍ରମାଣ ଇଏ ହେବ ତାକୁ। ସେଇଟା ହେଇଛି ତ 21 ବର୍ଷରେ ଆମର ଚାଲିଛି, କିନ୍ତୁ ପ୍ରକୃତ କାର୍ଯ୍ୟକ୍ରମ ତୁମର ଏଇଠୁ ଆରମ୍ଭ ହେଲା।
ଆଚ୍ଛା,
ତୁମ ମାଧ୍ୟମରେ ବହୁତ କାର୍ଯ୍ୟ କରିବାର ଅଛି, ହେବାର ଅଛି। ଖାଲି ଏଇ ଯେ ବହି ଛପା,
ଆପଣଙ୍କର ଆଶୀର୍ବାଦ,
ଏଇ ଯେ ବହି ଛପା କି ସମ୍ମିଳନୀ ଇଏ ନୁହେଁ, ଆହୁରି ବହୁତ କାମ ଅଛି, ବଡ଼ ବଡ଼ କାମ ଅଛି, ହେବ।
ଆହୁରି ବଡ଼ ବଡ଼ କାମ ଅଛି।
ଏବଂ ଯଦି ଭଗବାନ କରନ୍ତି, ଯେ we both will be together in that work.
ବହୁତ ବଢ଼ିଆ। ସେ ଏଇଟା ତ ମୋ ସୌଭାଗ୍ୟ, ଏଇଟା ତ ମୋର ସୌଭାଗ୍ୟ ରହିବ।
ହେଁ, ମୋର ସୌଭାଗ୍ୟ, ତୁମର ସୌଭାଗ୍ୟ, ପ୍ରଭୁଙ୍କ କର୍ମ ହେଉଛି, ପ୍ରଭୁଙ୍କ କର୍ମ କରିବା ସୌଭାଗ୍ୟ।
ହଁ, ଆଉ ଠିକ କଥା, ଠିକ କଥା, ଠିକ କଥା।
ତା ଛଡ଼ା ଆଉ ଗୋଟେ କଥା କହ, ମୁଁ କହିବାକୁ ଚାହେଁ, ବର୍ତ୍ତମାନ ବହୁତ ଗୁଡ଼ିଏ ପ୍ରାୟ 1000ରୁ 1500 ଭକ୍ତ ଆସି ପହଞ୍ଚିବେ, ସବୁ ଲୋକ ଆସି ପହଞ୍ଚିବେ।
ବେଶୀ।
ମିନିମମ୍ 1000 ମୋ ହିସାବରେ, ବେଶୀ ବି ହେଇପାରନ୍ତି। ତେଣୁ ସେମାନଙ୍କୁ ମୁଁ ଅନୁରୋଧ କରିବି, ଯେତେ ଗୁଡ଼ିଏ ମେମ୍ବର ଏକାଠି ଆସି ପହଞ୍ଚିବା, ତାଙ୍କ ରହିବା, ଖାଇବା ପିଇବା ବ୍ୟବସ୍ଥା, ତାଙ୍କ ଯିବା ଆସିବା ବ୍ୟବସ୍ଥା ସବୁ କରିବା ବେଳକୁ ଜଣେ ଲୋକ ପାଖରେ ସମ୍ଭବ ହେବନି। ତେଣୁ ଯଦି କିଛି ଅସୁବିଧା ହେଇଯାଏ କେଉଁଠି, କିଛି କିଛି ହୃଦୟ ନ ଦେଖି ତାକୁ ନିଜେ ନିଜେ ତାକୁ ଟିକେ ଚେଷ୍ଟା କରି ମେକଅପ୍ କରିବା ଚେଷ୍ଟା କରିବେ ସମସ୍ତେ।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ
କେମିତି କେମିତି ଭାବରେ କେମିତି ସେବା ସମିତି ଭଲରେ କଟିଯିବ ଏବଂ ଭଲରେ ସମାପନ ହେବ ଇଏ, ଏବଂ ଏହାର ପ୍ରଚାର ଦ୍ୱାରା କେମିତି ସାରା ଭାରତରେ ନାଁ ହେବ, ପ୍ରଭୁ ପଞ୍ଚସଖାର ନାଁ ବଢ଼ିବ, ସେ ବିଷୟ ଚିନ୍ତା କରିକିରି ଆପଣମାନେ ଟିକେ ସହଯୋଗ କରିବେ। ଯଦି କୌଣସି ଅସୁବିଧା ହୁଏ ତାକୁ ଟିକେ ସମ୍ଭାଳି ନେବେ ଟିକେ ଆପଣମାନେ। ସମସ୍ତେ ଭଲଣ୍ଟିୟର ଯେଉଁମାନେ ଆସୁଛନ୍ତି ଆସିବେ, 1500 ହୁଅନ୍ତୁ, 1000 ହୁଅନ୍ତୁ, ଯେତେ ଆସନ୍ତୁ ଆସିବେ, ସମସ୍ତେ ଜଣେ ଜଣେ ନିଜକୁ ଭଲଣ୍ଟିୟର ଭାବିକିରି ସେଇ ଅନୁସାରେ ଯଦି କାର୍ଯ୍ୟ କରିବେ, ତାହେଲେ ସୁନ୍ଦର ଭାବରେ କାର୍ଯ୍ୟ ସମାପନ ହେବ ନିଶ୍ଚିତ।
ଏଇଟା ସଫଳ ହେବ ନିଶ୍ଚିନ୍ତ, ନିଶ୍ଚିନ୍ତ ଭାବରେ। ଭଲ କଥାଟି କହିଲେ ଶ୍ରୀ ପୁଲିନ ବିହାରୀ ପଣ୍ଡା, ଯେ କି ଏଇଟା ହେଉଛି କୌଣସି ବ୍ୟକ୍ତିଗତ କାର୍ଯ୍ୟକ୍ରମ ନୁହେଁ, ଆମ ସମସ୍ତଙ୍କର କାର୍ଯ୍ୟକ୍ରମ, ସାଧୁ ସମ୍ମିଳନୀ।
ହଁ,
ଆଉ ଆମେ ଆଗରୁ ବି କହିଛୁ, ସମସ୍ତଙ୍କର ସହଯୋଗରେ ଏ କାମ କେମିତି ସଫଳ ହେବ ସେ ଦିଗରେ ଆମେ କାମ କରିବା। ଛୋଟ ମୋଟ ତ୍ରୁଟି ଯାହା ବି ରହିଯାଇଛି ତାକୁ ଟିକେ ମ୍ୟାନେଜ୍ କରିବା। ସମସ୍ତଙ୍କର ସେ ଗୋଟିଏ ରହିବ ପ୍ରୟାସ, ଯାହା ବି ଯେତେ ବାଧାବିଘ୍ନ ଆସିଲେ ବି ଆମେ ଶକ୍ତର ସହିତ ଏକତାର ଗୋଟେ ସୂତାରେ ଆମେ ବାନ୍ଧି ହୋଇ ତାକୁ କେମିତି ଆମେ ସଫଳ କରିବା, ଆଉ ସମସ୍ତଙ୍କର ସହଯୋଗରେ କାମ ହେବ। ଏଇଟା କୌଣସି ଇଣ୍ଡିଭିଜୁଆଲ କାମ ନୁହେଁ। ଆଉ ମୁଁ ବି ମାନେ ବହୁତ ଆମ ଟିମ୍ ଆମର ଉତ୍କଣ୍ଠାର ସହିତ ଚାତକ ଭଳି ଆମେ ଚାହିଁ ରଖିଛୁ। ଆମେ ଆପଣମାନଙ୍କୁ କେବଳ ଦେଖୁଛୁ ମୋବାଇଲ ସ୍କ୍ରିନ୍ରେ, ଆପଣମାନେ କମେଣ୍ଟ କରୁଛନ୍ତି ଆଉ ଚାଟ୍ ବକ୍ସରେ ଚାଟ୍ କରୁଛନ୍ତି। ତେବେ ଆପଣଙ୍କୁ ଆମ ଟିମ୍ ଆଉ ମୁଁ ନିଜେ ଆମେ ସ୍ୱଚକ୍ଷୁରେ ଦେଖିବୁ, ରୁବାରୁ ଫିଜିକାଲି ଆମେ ଦେଖିବୁ। ଆପଣ ବି ଆପଣଙ୍କ ପ୍ରିୟ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ ଦେଖିବେ, ପ୍ରିୟ ସତ୍ୟ ଭାଇଙ୍କୁ ଦେଖିବେ।
ମୁଁ ବି ଅନେଇ ବସିଛି, ଆପଣମାନଙ୍କ କମେଣ୍ଟ ପଢ଼ୁଛି, ଖୁସି ଲାଗୁଛି।
ତେବେ ଏଇଟା
ମୋତେ ଏତେ ସମ୍ମାନ ଦେଉଛନ୍ତି ଆପଣମାନେ, ଏତେ ମୋତେ ଭଲ ପାଉଛନ୍ତି, ଆପଣଙ୍କୁ ନିଶ୍ଚୟ ଦେଖିବାକୁ ଇଚ୍ଛା କରିବି
ନିଶ୍ଚିନ୍ତ, ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ।
ଏବଂ ସେ ସୁଯୋଗ ଆସୁଛି।
ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ଖରାଦିନ ଟେମ୍ପରେଚର ଟିକେ ବଢ଼ିବାରେ ଲାଗିଛି। ତେବେ ଆମେ ଗୋଟେ ଓପନ୍ ପେନାଲରେ ଏ କାର୍ଯ୍ୟକ୍ରମଟିକୁ ଆମେ ଆୟୋଜିତ କରୁଛୁ। ଯାହା ବି ଫ୍ୟାନ୍ କୁଲର୍ର ସୁବିଧା ତ ରହିଛି, ତଥାପି ଯଦି ଟେମ୍ପରେଚର ଟିକେ ମ୍ୟାନେଜ୍ କରିବାକୁ ପଡ଼େ ଆମେ ଟିକେ ମ୍ୟାନେଜ୍ କରିବା। ପ୍ରଭୁଙ୍କର କାମ ଏଇଟା, ସାଧୁସନ୍ଥଙ୍କର କାମ, ଖରା ଟିକେ ଅଧିକା ହେଲେ ବି ଆମେ ଟିକେ ମ୍ୟାନେଜ୍ କରିବା। ତେବେ ମୋ ସାର୍ ଗୋଟେ କଥା ମୁଁ ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବି। ବର୍ତ୍ତମାନ ମୀନ ଶନି ଯୋଗ ସମୟରେ ଆଉ ମା ଶାରଳାଙ୍କ ମାଟିରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସବୁ ଗ୍ରନ୍ଥରେ ପଞ୍ଚସଖାମାନେ ପ୍ରମାଣିତ କରିଛନ୍ତି ଯେ ଶାରଳା ହିଁ ମୁଖ୍ୟ କଳ୍କୀଲୀଳାରେ। ଶାରଳା କରିବେ କୁଟଲ ବଉଳ, କଟକ ଲାଗିବ ଗୋଳ।
କଟକ ଲାଗିବ ଗୋଳ।
କଟକରେ ପ୍ରଥମ ଗୋଳ ଆରମ୍ଭ ହେବ ଏବଂ ଶାରଳା କୂଟ ଯୋଗ ଆରମ୍ଭ ହେବ।
ଆଚ୍ଛା।
ତେଣୁ ତାଙ୍କ ପୀଠରେ ଯେତେ ଗୁଡ଼ିଏ ଆପଣଙ୍କର ଯେତେ ଗୁଡ଼ିଏ ସବୁ ମାଳିକା ବର୍ଣ୍ଣିତ ଜାଗା ଅଛି, ମ୍ୟାକ୍ସିମମ୍ ଜାଗା ଅଛି ଶାରଳା ମଣ୍ଡଳରେ। ଯେତେ ଗୁଡ଼ିଏ ମାଳିକା ଭକ୍ତ ଅଛନ୍ତି, ମ୍ୟାକ୍ସିମମ୍ ଅଛନ୍ତି ଶାରଳା ମଣ୍ଡଳରେ। ଏବଂ ଯେତେ ସବୁ ରିସର୍ଚ୍ଚର ଥାଆନ୍ତୁ କି ମାଳିକା ଇଏ ଜଗନ୍ନାଥଙ୍କ ଗବେଷଣା ସଂସ୍ଥା ହେଉ କି ଯିଏ ବି ହୁଅନ୍ତୁ, ଯିଏ ଯାହା କରୁଛନ୍ତି, ସେଥିରୁ ପ୍ରାୟ 75% ଏଇ ଶାରଳାଙ୍କ ଜାଗାରେ ଅଛନ୍ତି। ତେଣୁ ତାଙ୍କ ଜାଗାରେ ହେବନି କେଉଁଠି ହେବ? ସିଏ ତ କରିବେ ନା।
ନିଶ୍ଚିନ୍ତ, ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ।
ଆମେ କ'ଣ କରୁଛେ କି? ତମେ କରୁନ କି ମୁଁ କରୁନି, ସେଇ କରୁଛନ୍ତି।
ଠିକ
ମା ଯଦି ଇଚ୍ଛା ନ କରିବେ ତାଙ୍କ ପୀଠରେ କିଛି ହେଇପାରିବନି।
ଠିକ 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 ଠିକ
ତେଣୁ ଶାରଳାଙ୍କର ଜାଗାରେ ଶାରଳା ହିଁ କରିବେ, ଆମେ ଖାଲି ନାମକୁ ମାତ୍ର ତାଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିବା।
ଠିକ କଥା, ଠିକ କଥା, ପୁରା ପୁରା ଠିକ କଥା, ବଢ଼ିଆ କଥାଟି ଆପଣ କହିଲେ। ତେବେ ଶେଷରେ ଭକ୍ତମାନଙ୍କ ପାଇଁ କ'ଣ ରହିବ ଆପଣଙ୍କ ବାର୍ତ୍ତା?
ବର୍ତ୍ତମାନ ଏତିକି ଏଇ ଇଏ ନେଇକିରି ମୁଁ ଏତିକି କହିବି ଭକ୍ତମାନଙ୍କୁ ଯେ ଆପଣମାନେ ସମସ୍ତେ ଆସନ୍ତୁ, ଯେତେ ସାଧୁସନ୍ଥ ଆସୁଛନ୍ତି ସମସ୍ତଙ୍କ ବାଣୀ ଶୁଣନ୍ତୁ, କିନ୍ତୁ କିଛି ଶିକ୍ଷା ଲାଭ କରନ୍ତୁ, କିଛି ଜାଣିବାକୁ ଚେଷ୍ଟା କରନ୍ତୁ। ଆପଣ ବହୁତ ଜିନିଷ ଜାଣିପାରିବେ, ଯେଉଁଟା ଆପଣଙ୍କର ମନରେ ସବୁ ସନ୍ଦେହ ଅଛି ସେ ପ୍ରଶ୍ନ ବି ପଚାରିପାରିବେ। ଅଛି ଆପଣଙ୍କର ଦ୍ୱିତୀୟ ଦିନରେ 3 ଘଣ୍ଟା କାର୍ଯ୍ୟକ୍ରମ ଅଛି ପ୍ରଶ୍ନୋତ୍ତର ପାଇଁ।
ହଁ, ଗୋଟେ 3 ଆୱାର୍ସର କାର୍ଯ୍ୟକ୍ରମ ରହିଛି, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ।
ହଁ, ଆପଣ ସନ୍ଦେହ ବି ଆପଣ ଦୂର କରିପାରିବେ, ଯାହା କାହିଁକି ଏଇଟା କେମିତି ହେବ, କ'ଣ ହେବ, ଯାହା ମନରେ ଯେଉଁ କୋଶ୍ଚିନ୍ ସବୁ ଅଛି ଆପଣ ପଚାରିପାରିବେ। ଏବଂ ତୃତୀୟ କଥା, ସାଧୁଙ୍କ ସହିତ ମିଶିବା, ତାଙ୍କୁ ଦର୍ଶନ ଲାଭ କରିବା ଭାଗ୍ୟ ନଥିଲେ ମିଳେନି। ତେଣୁ ଆପଣ ଏ ଯେଉଁ ସୁଯୋଗ ହାତଛଡ଼ା କରନ୍ତୁନି, ସମସ୍ତେ ଆସନ୍ତୁ, ସାଧୁଙ୍କୁ ଦର୍ଶନ କରନ୍ତୁ, ତାଙ୍କର ଯେଉଁ ଆପଣ ତାଙ୍କ ବାଣୀ ଶୁଣନ୍ତୁ ଏବଂ ତାଙ୍କର ଯଦି ହୁଏ ତାଙ୍କ ପାଦଧୂଳି ଯେଉଁ ଜାଗାରେ ପଡ଼ିବ ସେ ଜାଗାରେ ଆପଣ ରହିଲା ମାନେ ଆପଣଙ୍କର ସେ ଭାଗ୍ୟ ଉଦୟ ହେବ, ଆପଣଙ୍କ ମନରେ ମଧ୍ୟ ଚୈତନ୍ୟ ସୃଷ୍ଟି ହେବ। ଏତେ ସାଧୁ ସନ୍ଥ ଏକାଠି ଦେଖିଲା ପରେ ତାଙ୍କର ଯେଉଁ ଶରୀରରୁ ଆସିବ ଯେଉଁ ଉର୍ଜା, ସେ ଉର୍ଜା ଆପଣଙ୍କ ଶରୀରରେ ମଧ୍ୟ ପ୍ରବେଶ କରିବ। ତେଣୁ ତାଙ୍କ ଆଶୀର୍ବାଦ ଆପଣ ଲାଭ କରନ୍ତୁ ଏବଂ ଆସିବା ଯେମିତି ହେଲେ ଆପଣ ଆସି ପହଞ୍ଚନ୍ତୁ ଏଠି, ତାକୁ ଏ ଯେଉଁ କାର୍ଯ୍ୟ ହେଉଛି ତାକୁ ସଫଳ କାମ କରନ୍ତୁ, ଏତିକି କହିବି ମୁଁ ଆପଣଙ୍କ ପାଇଁ।
ଆଚ୍ଛା, ଶେଷରେ ଆଉ ଗୋଟେ କଥା ମୁଁ ଟିକେ ଆଡ଼୍ କରିବି। ଦେଖନ୍ତୁ, ମାନେ ଓଡ଼ିଶାରେ ଜଗତସିଂହପୁର ମାଟିରେ କାର୍ଯ୍ୟକ୍ରମ ହେଉଥିଲେ ବି ସାରା ଓଡ଼ିଶାରେ 30ଟି ଯାକ ଜିଲ୍ଲାର ମାଳିକା ଭକ୍ତମାନେ ଏକଜୁଟ ହେବେ ଗୋଟେ ଜିଲ୍ଲାରେ। ଆଚ୍ଛା, ଖାଲି ସେତିକି ବି ନୁହେଁ, ଓଡ଼ିଶାକୁ ବାଦ ଦେଲେ ବାକି ପ୍ରଦେଶରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି।
ହଁ,
ସେମାନେ ବି ପଚାରୁଛନ୍ତି, ଆମେ ଟିକେ ହିନ୍ଦୀରେ ବି ଟିକେ ଶୁଣିବାକୁ ଆମେ ଚାହିଁବୁ, ଆପଣ ଟିକେ ଦୟାକରି ଯାହା ବି ଭକ୍ତମାନେ ଆପଣଙ୍କର ଯିଏ ସ୍ପିକର ମାନେ ଅଛନ୍ତି ସେମାନେ ଯାହା ଯାହା କହିବେ ଟିକେ ତାଙ୍କୁ ଅନୁରୋଧ କରିବେ, ହିନ୍ଦୀରେ ବି ଆମେ ଦ୍ୱିପଦ ତାଙ୍କର ଶୁଣିବୁ। ତେବେ ସେ ଦିଗରେ ମଧ୍ୟ ଆମେ ପ୍ରୟାସ କରିବୁ। ତେବେ ଯେଉଁମାନେ ବି ଆମର ବାହାରୁ ଯେଉଁମାନେ ଆସୁଛନ୍ତି, ଓଡ଼ିଶାର ବାହାର ପ୍ରଦେଶ ଯେଉଁମାନେ ବି ଆସୁଛନ୍ତି, ଆମେ ସେମାନଙ୍କ ପ୍ରତି ବି ଧ୍ୟାନ ଦେବୁ ଆଉ ସେମାନେ ମଧ୍ୟ ହିନ୍ଦୀରେ କିଛି ନା କିଛି ଆମର ବାର୍ତ୍ତା ଶୁଣିବାକୁ ପାଇବେ।
ସେକେଣ୍ଡ ଥିଙ୍ଗ ହେଉଛି ଆଉ ଗୋଟେ ଜିନିଷ ଏଥିରେ ଆଡ଼୍ କରିବା ଆମେ, ଯେଉଁ 3 ଘଣ୍ଟା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରଖିବା ଦ୍ୱିତୀୟ ଦିନ 20 ତାରିଖ ଦିନ, ସେଥିରେ ଯେଉଁମାନେ ହିନ୍ଦୀ ଭାଷା ଆସୁଛନ୍ତି ସେମାନଙ୍କୁ ଆମେ ହିନ୍ଦୀ ଆନ୍ସର୍ ଦେବା।
ହିନ୍ଦୀରେ ବି ଆନ୍ସର୍ ଦେବା, କରେକ୍ଟ, ଯାହା ପଚାରିବେ ହିନ୍ଦୀରେ ଆମେ ଆନ୍ସର୍ ଦେବା।
ହଁ, ସେମାନେ ଯାହା ପ୍ରଶ୍ନ ପଚାରିବେ ତାକୁ ଆମେ ହିନ୍ଦୀରେ ଆନ୍ସର୍ ଦେବା, ତାଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯିବ।
ଠିକ୍ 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 ଠିକ୍,
आप लोग don't worry, आप लोग का जितना सवाल है आप हिंदी में पूछिए, हम लोग ट्राई करेंगे आपका जवाब देने के लिए। हम 20 तारीख को है क्वेश्चन आंसर कार्यक्रम, उसमें आप ज्वाइन करिए और आपका जो डाउट है मन में वो क्लियर कर लीजिए।
ବିଲକୁଲ ବିଲକୁଲ ବିଲକୁଲ। ତେବେ ଯାହା ହଉ ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଆମର ଭକ୍ତମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଡେଟ୍ଟି ଆପଣ ଆଉ ଥରେ ମନେ ରଖନ୍ତୁ, 19-20 ଅପ୍ରେଲ 2025। ଆଉ ସ୍ଥାନଟି ହେଉଛି ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ହାଜିପୁର ମାର୍କେଟ ଉପରେ ବିଲକୁଲ NH 55ର ସାଇଡ଼୍ରେ ହିଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଡେରି କାହିଁକି, ଏବେଠାରୁ ପ୍ଲାନ୍ କରନ୍ତୁ, ଆସି ପହଞ୍ଚି ଯାଆନ୍ତୁ ଜଗତସିଂହପୁର ମାଟିରେ, ମା ଶାରଳାଙ୍କ ମାଟିରେ, ଆଉ ଏ କାର୍ଯ୍ୟକ୍ରମର ଭାଗ ନେଇ ଜୀବନ୍ତ ସାକ୍ଷୀ ହୁଅନ୍ତୁ ଏ କାର୍ଯ୍ୟକ୍ରମର। ଖାଲି ଆପଣ ନୁହନ୍ତି, ସାରା ଓଡ଼ିଶା ଏକ ହେଉଛି ଗୋଟେ ଜାଗାରେ, ଆଉ ବାହାର ପ୍ରଦେଶରୁ ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟୁଛି ସେ ଗୋଟିଏ ଜାଗାକୁ। ତା ସହିତ ଆପଣମାନେ ଗୋଟିଏ ମଞ୍ଚରେ ଦେଖିବେ ପୁରୀ ଜଗନ୍ନାଥ ଧାମର ମହାନାୟକ ଶ୍ରୀ ରାମଚନ୍ଦ୍ର ବଡ଼ପଣ୍ଡାଙ୍କୁ, ତା ସହିତ ପଞ୍ଚସଖା ପୀଠର ମହନ୍ତମାନଙ୍କୁ, ତା ସହିତ ମାଳିକା ଗବେଷକ ଆଉ ମାଳିକା ଭକ୍ତମାନଙ୍କୁ। ତେବେ ଡେରି କାହିଁକି, ସିଧାସଳଖ ଏବେଠାରୁ କରନ୍ତୁ ପ୍ଲାନ୍, ଆଜି ପହଞ୍ଚି ଯାଆନ୍ତୁ କାର୍ଯ୍ୟକ୍ରମରେ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ବକ୍ସରେ ନିଜର ମତ ଦେବେ। ଗୋଟିଏ କଥା, ଆପଣମାନଙ୍କର ସହଯୋଗରେ ହିଁ ଏ କାମ ସମ୍ପନ୍ନ ହେବ, ସାଧୁସନ୍ଥଙ୍କର ଏ କାର୍ଯ୍ୟକ୍ରମ।
ୟେସ୍,
ତେବେ ସହଯୋଗର ହାତ ବଢ଼ାନ୍ତୁ ଆଉ ଏ କାର୍ଯ୍ୟକ୍ରମକୁ ସଫଳ କରାନ୍ତୁ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ପଞ୍ଚ।